ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ପତାକା ଉତ୍ତୋଳନ ଗଳ୍ପଟି ପାଠ କରିଥିଲେ ଏବଂ ଏ ହେଉଛି ପତାକା ଉତ୍ତୋଳନର ତୃତୀୟ କାଳାଂଶ। ଆଉ ଏହି ତୃତୀୟ କାଳାଂଶରେ ରାୟ ବାହାଦୁରଙ୍କର ଇଂରେଜ ପ୍ରତି ଭକ୍ତି, ଶ୍ରଦ୍ଧା, ତାଙ୍କ କର୍ତ୍ତବ୍ୟ ଏବଂ ଅନ୍ୟପଟେ ରହିଛି ତାଙ୍କ ନାତି ବିଜୟର ନେତୃତ୍ୱ, ଦେଶପ୍ରେମ, ଦେଶଭକ୍ତି ଏବଂ ସ୍ୱାଧୀନତା ପରେ ନିଜ ଜେଜେକୁ କିପରି ଜେଜେ ଏବଂ ନାତିଙ୍କ ମଧ୍ୟରେ କଥା କଟାକଟି ହୋଇ ବିଜୟ ଅସ୍ୱାଭାବିକ ଢଙ୍ଗରେ ତାଙ୍କ ଜେଜେଙ୍କୁ ପାଖରୁ ପତାକାଟି ଛଡ଼ାଇ ନେବା ସମୟରେ ଜେଜେ କିପରି ସିଡ଼ିରୁ ପଡ଼ି ତଳ ଚଟାଣରେ ପଡ଼ି ମୁଣ୍ଡ କାନ ଫାଟିଯାଇଛି ଏବଂ ରକ୍ତାକ୍ତ ହୋଇଯାଇଛି ଏବଂ ପରିଶେଷରେ ରାୟ ବାହାଦୁର ତିରଙ୍ଗା ପତାକାକୁ ସାମାନ୍ୟ ଗୋଟେ କନାର ପତାକା ହେଲେ ମଧ୍ୟ ଏ ପତାକାର ଜୟ ହେଉ, ଯେହେତୁ ତୁମ ଜେଜେକୁ ତୁମେ କ'ଣ କରିପାରିଛ, ଆଘାତ ଦେଇପାରିଛ, ତେଣୁ ତୁମର ପତାକାର ଜୟ ହେଉ କଥା ଏଠାରେ ଉଲ୍ଲେଖ ହେଇଛି। ତେବେ ବର୍ତ୍ତମାନ ଅବଶିଷ୍ଟାଂଶ ମୁଁ ତୁମ ସମ୍ମୁଖରେ ପଢ଼ୁଛି, ତୁମେ ବହିକୁ ଦେଖିନିଅ। ପୋଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ କଥା ତୁମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ସାଫ କରିବା ଦାୟିତ୍ୱ ତୁମର। ରାୟ ବାହାଦୁର ନାଟକୀୟ ଭଙ୍ଗୀରେ କୁର୍ଣ୍ଣିସ ଜଣାଇଥିଲେ। ପୋଲିସ ଥାନା ଆଗରେ ବିରାଟ ଜନତା, ସମସ୍ତେ ନିରସ୍ତ୍ର। ସାମନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ ବନ୍ଧୁକର ବାଇନେଟରେ ଖରା ପଡ଼ି ଚକ୍ ଚକ୍ କରୁଛି। ରାୟ ବାହାଦୁର ଚିତ୍କାର କରୁଥାନ୍ତି, ହଟ ହଟ ସାଲେ ଲୋକ। ଜନତା କୁହାଟୁଥାଏ, ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା। ତଥାପି ଜନତା ପୃଷ୍ଠଭଙ୍ଗ ଦେଲା ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି ଚିତ୍କାର କରି ଉଠିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ଝଡ଼ାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇଉଠିଲା। ସୋମନାଥ ହାତର ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ର ଶେଷ ସାକ୍ଷାତ। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା ଆମର। ଜନତାର କୋହାଟରେ ଶତସିଂହ ଗର୍ଜନ କରି ଉଠିଲା। କେତେ ଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ ଭାଙ୍ଗି ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଲେଣି। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆୱାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ଓହ ନାରାୟଣ ନାରାୟଣ। ତା ପରଦିନ ସୋମନାଥ ହେଲେ ଇନ୍ସପେକ୍ଟର। ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିର ବିଦାୟ। ଜୀବନର ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟ ବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି।
ହେମମାଳା ଦୋତଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ରାୟ ବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଳକୁ। ହେମମାଳା ଭ ଭ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ରାୟ ବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ଦର୍ପିତ କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇପଡ଼ିଲେ। ରାୟ ବାହାଦୁର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ତା ପରଦିନ ସକାଳ। ସାରା ରାତି ସୋମନାଥକୁ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ରାତି ଚେଇଁ ବସିଛନ୍ତି ସେଇ ୟୁନିୟନ ଜ୍ୟାକ୍ ପତାକା ପାଖରେ। ତା ତଳେ ହେମମାଳାଙ୍କର ଦୀପ କେତେବେଳକୁ ଲିଭି ଯାଇଛି। ରାତି ସାରା ସ୍ୱାଧୀନର ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ? ଆଜି ୟୁନିୟନ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ରାୟ ବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏ ଉଡ଼ିବ, ଏ ଘର ମୋର। ପତାକାଟାକୁ ଝାମ୍ପି ଉଠାଇ ନେଇ ବିଜୟ କହିଲେ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇ ଉଠିଛନ୍ତି ହିଂସ୍ର, ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି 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 ପଡ଼ିଲେ ଯାଇ ତଳ ମହଲା ଚଟାଣରେ। ମୁଣ୍ଡ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ ଡାକିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହେଉ। ହେମ ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ତେବେ ପିଲାମାନେ, ବର୍ତ୍ତମାନ କିଛି କଠିନ ଶବ୍ଦାର୍ଥ ଦେଖିବା। ସାଫ, ସାଫ, ଖଲାସ, ସାଫ କରିଦେବା, ମାରିଦେବା। କାହିଁକି ସାଫ ଲାଗିଛି ନା, ରାୟ ବାହାଦୁରଙ୍କୁ ଇଂରେଜ ସରକାର କହିଲେ ଯେ ଆଜି ଥାନାକୁ ଆସୁଛନ୍ତି, ଆଜି ଜନତାମାନେ ଏଠି ଘେରାଉ କରିବା ପାଇଁ ଆସିଛନ୍ତି, ତୁମେ ପାରିବା ଭଳିଆ ଲୋକ, ଦରକାର ପଡ଼େ ସେମାନଙ୍କୁ ସାଫ କରିବା ଦାୟିତ୍ୱ ହେଲା ତୁମର, ଅର୍ଥାତ୍ ମାରିଦେବା ଦାୟିତ୍ୱ ହେଉଛି ତୁମର। ଖଲାସ, ନିରସ୍ତ୍ର, ଅସ୍ତ୍ର ଶୂନ୍ୟ, ଅର୍ଥାତ୍ ଜନତାମାନଙ୍କ ହାତରେ କିଛି ଅସ୍ତ୍ର ନାହିଁ, ସେମାନେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। ହୁକୁମ ଆଦେଶ, ହୁକୁମ ଆଦେଶ। ପ୍ରହରୀ, ଜଗୁଆଳି, ଜଗୁଆଳ ପରେ ସେ ଚାହିଁ ରହିଥିଲା। ନିମକ ହାରାମ, ତେବେ ନିମକ ହାରାମ କହିଲେ ଯାହାର ଋଣ ଖାଇବ ତାହାର ଗୁଣ ଗାଇବ। ରାୟ ବାହାଦୁର କହୁଛି, ମୁଁ ନିମକ ହାରାମ ହୋଇପାରିବି ନାହିଁ, ଅର୍ଥାତ୍ ବେଇମାନ ହୋଇପାରିବି ନାହିଁ। ଗୋଲାମ କହିଲେ ଚାକର। କ୍ଷୀଣ କଣ୍ଠ, ଅତି ଧୀର କଣ୍ଠରେ କହିବା, ଅସ୍ପଷ୍ଟ ଭାବରେ କହିବା। ଯେତେବେଳେ ମଣିଷର ମୁମୂର୍ଷୁ ଅବସ୍ଥା ଆସିଯାଏ, ସେତେବେଳେ ଅତି କ୍ଷୀଣ ସ୍ୱରରେ, କ୍ଷୀଣ କଣ୍ଠରେ କହିଥାଏ। ତେବେ ବର୍ତ୍ତମାନ ଆମେ ଏହାକୁ ଆଲୋଚନା କରିବା। 1923 ମସିହାରେ ଯେଉଁ କଥା ଗାଳ୍ପିକ ପ୍ରଥମ ଅବସ୍ଥାରେ ଲେଖିଛନ୍ତି ଯେ 23 ବର୍ଷ ତଳର କଥା, ଉଣେଇଶ ମାନେ 25 ବର୍ଷ ତଳର କଥା, ଅର୍ଥାତ୍ 1923 ମସିହା କଥା, ଯେ ସେତେବେଳେ କ'ଣ ହେଇଛି? ସେତେବେଳେ ଇଂରେଜ ସରକାର ବିରାଟ ଜନତା ଯେଉଁ ଥାନା ଆଡ଼କୁ ଆସିଛନ୍ତି, ଚୌରି ଚୌରାର ଘଟଣା, ଥାନା କଚେରୀ ଆକ୍ରମଣ କରିବା ପାଇଁ ଆସିଛନ୍ତି। ସେ ଇଂରେଜ ସରକାର କହିଲେ, ତୁମେ ହେଉଛ ପାରିବା ଭଳିଆ ଲୋକ, ଆଜି ଥାନା କଚେରୀ ଆଡ଼କୁ ଆକ୍ରମଣ କରିବା ପାଇଁ ଜନତା ମାଡ଼ି ଆସୁଛନ୍ତି, ବିରାଟ ଜନତା ମାଡ଼ି ଆସୁଛି, ତେଣୁ ସେମାନଙ୍କୁ ଖଲାସ ବା ସାଫ କରିବା ଦାୟିତ୍ୱ ହେଲା ତୁମର, ଅର୍ଥାତ୍ ସେମାନଙ୍କୁ ଗୁଳି ମୁନରେ ଉଡ଼େଇ ଦେବା ଦାୟିତ୍ୱ ହେଉଛି ତୁମର। ରାୟ ବାହାଦୁର ସେତେବେଳେ ଅସ୍ଥାୟୀ ଭାବରେ ଅସ୍ଥାୟୀ ପୋଲିସ ଇନ୍ସପେକ୍ଟର ଥିଲେ। ସେ ରାୟ ବାହାଦୁର ନାଟକୀୟ ଭଙ୍ଗୀରେ ତାଙ୍କ କଥାକୁ ସମର୍ଥନ ଦେଇଥିଲେ ଏବଂ ପୋଲିସ ଥାନା ଆଗରେ ବିରାଟ ଜନତା, କ'ଣ କାହାରି ପାଖରେ କୌଣସି ଅସ୍ତ୍ର ନାହିଁ, ନିରସ୍ତ୍ର, କିନ୍ତୁ ପୋଲିସ ବାହିନୀ ପାଖରେ କ'ଣ ରହିଛି? ସଶସ୍ତ୍ର ପୋଲିସ ବାହିନୀ ଠିଆ ହୋଇଛନ୍ତି, ଅର୍ଥାତ୍ ଅସ୍ତ୍ରରେ ସୁସଜ୍ଜିତ ହୋଇ ସେମାନେ ଠିଆ ହୋଇଛନ୍ତି। ବନ୍ଧୁକର ବାଇନେଟରେ ଖରା ପଡ଼ି ଚକଚକ କରୁଛି। ରାୟ ବାହାଦୁର ଚିତ୍କାର କରୁଛି। ରାୟ ବାହାଦୁର ଚିତ୍କାର କରୁଥାନ୍ତି, ହଟ ହଟ ସାଲେ ଲୋକ ଜନତା। ତେବେ ରାୟ ବାହାଦୁର ହଟିଯିବା ପାଇଁ ଲୋକମାନଙ୍କୁ, ଜନତାମାନଙ୍କୁ ଆଦେଶ ଦେବା ବେଳେ ଜନତାମାନେ କୁହାଟୁଥାନ୍ତି, ବନ୍ଦେ ମାତରମ, ବନ୍ଦେ ମାତରମ, ବନ୍ଦେ ମାତରମ। ଏହି ସମୟରେ ଲାଠିଚାର୍ଜର ହୁକୁମ ଆସିଲା, ଅର୍ଥାତ୍ ଆଦେଶ ଆସିଲା, ଲାଠିଚାର୍ଜ କର। ତଥାପି ଜନତା ପୃଷ୍ଠଭଙ୍ଗ ଦେଲେ ନାହିଁ, ପଛ ଘୁଞ୍ଚା ଦେଲେ ନାହିଁ। କୌଣସି ଜନତା ଲାଠିଚାର୍ଜ ହେଲା ବେଳକୁ କୌଣସି ଜନତା ପଛେଇ ଗଲେ ନାହିଁ କି ଭୟଭୀତ ହେଲେ ନାହିଁ। ବିଶୃଙ୍ଖଳ ଜନତା ଭିତରେ କୁଆଡ଼ୁ ଅରୁଣ ଆସି କ'ଣ କଲା? ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ। ତେବେ ଝଞ୍ଜାକାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ମଧ୍ୟରେ ଜନତା ଭୀଷଣ ଭୟଙ୍କର ହୋଇ ଉଠିଲେ। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ରର ଥିଲା ଶେଷ ଦର୍ଶନ, ଅର୍ଥାତ୍ ପଛକୁ ମୁଁ ଆଉ ଟିକେ ଚାଲିଗଲି, ଅର୍ଥାତ୍ ତାଙ୍କୁ ତ୍ୟାଜ୍ୟ ପୁତ୍ର କରିଥିଲେ ଅରୁଣକୁ। ତେଣୁ ଅରୁଣ ସେଇ ଦିନରୁ ସେ ଘରକୁ କେବେ ଯାଇନାହିଁ ଏବଂ ସେଇ 1923 ମସିହା ସେଇଟା ହେଇଥିଲା ପିତା ପୁତ୍ରର ଶେଷ ଦର୍ଶନ। ଅରୁଣ କିନ୍ତୁ କୌଣସି ବିଚଳିତ ନ ହୋଇ ନିର୍ଦ୍ଦେଶ ଦେଲେ, ଭୟ ନାହିଁ, ଭୟ ନାହିଁ ଭାଇମାନେ। ରାମ ଏବଂ ରାବଣ ଯୁଦ୍ଧ ବେଳେ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ଜୟ କରିବା ପାଇଁ, ରାବଣକୁ ବଧ କରିବା ପାଇଁ। ଜନତା କୁହାଟରେ ଶତସିଂହ ଗର୍ଜନ କରି ଉଠିଲା। କେତେ ଜଣ ଏହା ଭିତରେ ଯାଇ କ'ଣ କଲେ? ଇଂରେଜମାନଙ୍କର ଜାକ୍ ୟୁନିୟନ ପତାକାକୁ ଉଠାଇ ଚିରିଦେଲେ।
ସୋମନାଥଙ୍କ ହାତରେ ପିସ୍ତଲ ଫୁଟି ଉଠିଲା। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆୱାଜ ଦେବା ପାଇଁ, ରାୟ ବାହାଦୁର କିନ୍ତୁ ଚାହିଁଥିଲେ ଲୋକମାନଙ୍କୁ ଭୟଭୀତ କରାଇବା ପାଇଁ, ଫାଙ୍କା ଆୱାଜ, ଫାଙ୍କା ଗୁଳି ଚାଳନା କରିବା ପାଇଁ ଚାହିଁଥିଲେ। କିନ୍ତୁ ବାସ୍ତବରେ କ'ଣ ହେଲା? ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସେ ଆୱାଜ ଖାଲି ଫାଙ୍କା ଆୱାଜ କରିବାକୁ, କିନ୍ତୁ ସେ ବାସ୍ତବ ଗୁଳି ଅରୁଣର ଛାତି ଉପରେ ଫୁଟି ଉଠିଲା ଏବଂ ଅରୁଣ ରକ୍ତାକ୍ତ ଅବସ୍ଥାରେ ତଳେ ଖସି ପଡ଼ିଥିଲା। ସେତେବେଳେ ଇଂରେଜ ସରକାର ତାଙ୍କୁ ସାବାସ କରିଥିଲେ। ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ, ଯାହାକି ତୁଳନା କରାଯାଇପାରେ ନାହିଁ, ଅତୁଳନୀୟ କର୍ତ୍ତବ୍ୟନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବ। ସେଇଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଗଲା ବେଳେ, ଜଣେ ବିଧବା ହେଲା ବେଳେ ତାକୁ ଯେତେ ଆଘାତ ଆସିଥାଏ, ଆଉ ସେଇ ଘଟଣା, ଅର୍ଥାତ୍ ଅରୁଣଙ୍କ ସ୍ତ୍ରୀ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଥିଲା ସେଇ 1923 ମସିହାରେ ଚୌରି ଚୌରା ଘଟଣା। ତା ପରଦିନ ସୋମନାଥ ହେଲେ ଅସ୍ଥାୟୀରୁ ସ୍ଥାୟୀ ଇନ୍ସପେକ୍ଟର। ତାପରେ ସୋମନାଥ ଘରକୁ ଆସିଛି ଅର୍ଥ, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ସବୁକିଛି ଆସିଛି। ହେଲେ ମା ଲକ୍ଷ୍ମୀ ନେଇଛନ୍ତି ଚିରବିଦାୟ, ମା ଲକ୍ଷ୍ମୀ ଆଉ ନାହାନ୍ତି। ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି ଯେ ମୁଁ ଯାହା କରିଛି ଠିକ୍ କରିଛି, ଯାହା କରିଛି ଠିକ୍ କରିଛି, ଏ ଥିଲା ମୋର କର୍ତ୍ତବ୍ୟ, ମୋର ଏହା ହିଁ କରିବାର ଥିଲା, ଯେହେତୁ ମୁଁ ଯାହା ଦାୟିତ୍ୱ ସେ ଦାୟିତ୍ୱ ହିଁ ମୁଁ କରିଛି। ତେଣୁ କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା ଭାଇ ଭଗ୍ନୀ କାହାରି ସ୍ଥାନ ନାହିଁ। ତେବେ ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନ ନିର୍ମମ ହୋଇପାରେ, ଦାରୁଣ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ରାୟ ବାହାଦୁର ହଠାତ୍ ଚମକି ଉଠି ସେ କ'ଣ କଲେ? ଘର ଭିତରେ ଶଙ୍ଖଧ୍ୱନି ଶୁଣି ତାଙ୍କ ସ୍ତ୍ରୀ ହେମମାଳା ଦୋତାଲା ବାରଣ୍ଡାରେ କ'ଣ କରିଥିଲା ନା ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ରାୟ ବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, ଏ କ'ଣ କରୁଛ ତୁମେ? ହେମମାଳା ଚିତ୍କାର କରି ଉଠିଲେ, ମୋତେ ଛୁଅନା, ମୋତେ ଛୁଅନା, ମୋତେ ଛୁଅନା ତୁମେ। ମୋ ଅରୁ ମୋ କୋଳକୁ ଆଜି ଫେରି ଆସିଛି, ମୋ ଅରୁ ମୋ କୋଳକୁ ଆଜି ଫେରି ଆସିଛି। ହେମମାଳା ଭ ଭ ହୋଇ କାନ୍ଦି ଉଠିଲେ, ଯେପରିକି ଏପରି କାନ୍ଦ 25 ବର୍ଷ ଭିତରେ ସେ କେବେ କାନ୍ଦି ନଥିଲେ। ରାୟ ବାହାଦୁରଙ୍କ ଦୁଇ ଆଖିରୁ ମଧ୍ୟ ପାଣି ଜମି ଆସୁଥିଲା। ସେ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୁଁ ମୋ ଅରୁକୁ, ମୋ ଅରୁଣକୁ ମୁଁ ଖୁନ କରିଛି, ଅର୍ଥାତ୍ ମାରି ଦେଇଛି, ସେ ପତାକାର ପତନ ଅସମ୍ଭବ। ହେମମାଳା ସାହସ ସହିତ କହିଲେ, ଯେଉଁ ପତାକା ପାଇଁ ମୋ ପୁଅ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉଡ଼ିବ ଉନ୍ନତ ହୋଇ। ହେମମାଳା ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ରାୟ ବାହାଦୁର କ'ଣ କଲେ? ଭିତରକୁ ଯାଇ ବହୁ ଦିନରୁ ସାଇତା ହୋଇଥିବା ସିଲ୍କର ଗୋଟିଏ ୟୁନିୟନ ଜ୍ୟାକ୍ ପତାକାକୁ ଆଣି ତିରଙ୍ଗା ପତାକା ଯେଉଁଠି ଉଡ଼ୁଥିଲା ସେଇଠାରେ ସେ କ'ଣ କଲେ? ଉଡ଼ାଇଲେ। ତହିଁ ଆର ଦିନ ସକାଳେ ଆନନ୍ଦ ଉତ୍ସବ, ସ୍ୱାଧୀନତାର ଆନନ୍ଦ ଉତ୍ସବରେ ବିଭୋର ହୋଇ ବିଜୟ ଘରକୁ ଫେରିଲା ବେଳକୁ କ'ଣ ହେଇଛି ଯେ ତିରଙ୍ଗା ପତାକା ଉଡ଼ିବା ସ୍ଥାନରେ କ'ଣ ହେଇଛି? ଜ୍ୟାକ୍ ୟୁନିୟନ ପତାକା ଉଡ଼ିଛି। ସେ ତାଙ୍କ ଜେଜେକୁ କହିଲେ, ଜେଜେ, ଏଠି ଜ୍ୟାକ୍ ୟୁନିୟନ ପତାକା ଉଡ଼ିବା ଆଉ ସମୟ ନାହିଁ। ରାୟ ବାହାଦୁର ଉତ୍ତର ଦେଲେ, ଦୁନିଆ ନିମକ ହାରାମ ହେଇପାରେ, ଏ ସମାଜ ନିମକ ହାରାମ ହେଇପାରେ, ବେଇମାନ ହେଇପାରେ, ହେଲେ ମୁଁ କେବେ ବେଇମାନ ହେଇପାରିବି ନାହିଁ। ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କଲା। ସେ କହିଲେ, ଏ ପତାକା ଏଠି ଉଡ଼ିପାରିବ ନାହିଁ। ସେତେବେଳକୁ ରାୟ ବାହାଦୁର କହିଲେ, ଏ ଘର ହେଉଛି ମୋର, ମୁଁ ଯେତେ ଦିନ ବଞ୍ଚିଥିବି ଏ ଘରେ ଜ୍ୟାକ୍ ୟୁନିୟନ ପତାକା ଉଡ଼ିବ। କିନ୍ତୁ ବିଜୁ କହିଲେ, ଏ ଦେଶ ହେଉଛି ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକକୁ ଛଡ଼ାଇ ନେବାକୁ ଲାଗିଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇଉଠୁଛନ୍ତି ହିଂସ୍ର, ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାରେ। ତାଙ୍କର ମୁଣ୍ଡ କାନ ଫାଟି ଯେମିତି ରକ୍ତ ସୁଅ ଛୁଟିଗଲା ଏବଂ ଅପରାଧୀ ସ୍ୱରୂପ ବିଜୟ ଯାଇ ଝୁଙ୍କି ପଡ଼ିଲେ। ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ କହିଲେ, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତତେ ଆଶୀର୍ବାଦ କରୁଛି ରେ ବିଜୁ, ମୁଁ ବେଶ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ଆଘାତ କରିଛୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ି ଯିବ ତାର। ତଥାପି ତୋର ପତାକାର ଜୟ ହଉ। ହେମ କହି ସେ ତାଙ୍କ ପାଟି ପଡ଼ିଗଲା, ରାୟବାହାଦୁରଙ୍କ ପାଟି ପଡ଼ିଗଲା ଏବଂ ଆଖି ଦୁଇଟି ଧଳା ହେଇଗଲା। ଆଖି ଦୁଇଟି କ'ଣ ହେଇଗଲା? ଧଳା ହେଇ ଆସିଲା। ଅର୍ଥାତ୍ ଶେଷ ସମୟ ଉପସ୍ଥିତ ହେଇଗଲା। ମଣିଷ ମଲା ଆଗରୁ, ମଲା ପୂର୍ବରୁ, ମରିଯିବା କ୍ଷଣି କ'ଣ ହୁଏ? ସେ ଆଖି ଗୁଡ଼ାକ ଆପେ ଆପେ ଧଳା ହୋଇଯାଏ। ଡୋଳା ଗୁଡ଼ିକ କ'ଣ, ଟୋଟାଲ ଆଖି କ'ଣ ଯିବ? ଧଳା ହୋଇଯାଏ, ଶ୍ଵେତ ହୋଇ, ଶ୍ଵେତା ହୋଇ ଆସିଛି। ଦୁଇ ଜଣ ଚାକର ଆସି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ କ'ଣ କଲେ? ଉଠାଇ ନେଇଗଲେ। ବିଜୟ କିନ୍ତୁ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫର ଫର ହୋଇ। ତେବେ ପିଲାମାନେ, ଏ ତୃତୀୟ କାଳାଂଶ ଥିଲା ଏବଂ ପତାକା ଉତ୍ତୋଳନ ବିଷୟଟି ସମାପ୍ତ ହେଲା। ତେଣୁ ତୁମମାନଙ୍କୁ HW ଦେଉଛି, ତୁମେମାନେ ତୁମ ଖାତାରେ HW ପ୍ରଶ୍ନ ଲେଖି ପରବର୍ତ୍ତୀ କାଳାଂଶରେ ଦେଖାଇବ। ପିଲାମାନେ, ପରୀକ୍ଷାରେ ସବୁ ସର୍ଟ କ୍ୱେଶ୍ଚେନ୍ ପଡ଼ିବ, ତେଣୁ ସେଇ ଅନୁସାରେ ସର୍ଟ କ୍ୱେଶ୍ଚେନ୍ ତିଆରି କରି ଅଭ୍ୟାସ କରିବ। ତେବେ ତୁମ ପାଇଁ HW ରହିଲା ଯେ ପ୍ରଶ୍ନାବଳୀ 8ରୁ 16 ପର୍ଯ୍ୟନ୍ତ କରି ଆଣିବ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ସବୁ ସଂକ୍ଷିପ୍ତ କ୍ୱେଶ୍ଚେନ୍ ତିଆରି କରିବ ଏବଂ ତା'ର ଉତ୍ତର ଅଭ୍ୟାସ କରିବ। ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ଯେଉଁ ବିଷୟ ଯେଉଁଦିନ ପଢ଼ା ହେଉଛି ତାକୁ ସାଙ୍ଗେ ନୋଟ୍ କରିନେବ। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଯଦି ବୁଝିବାରେ କିଛି ଅସୁବିଧା ଥାଏ ତେବେ ଫୋନ୍ ଯୋଗେ ଯୋଗାଯୋଗ ରଖିବ। ଜୟ ଜଗନ୍ନାଥ।